ପ୍ରଶାସନର ନିନ୍ଦନୀୟ ପଦକ୍ଷେପକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ଗତକାଲି ବାଙ୍କିଭାଲ ଟପ୍ରେ ରାସ୍ତା ଅବରୋଧ ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିଲା ପୋଲିସ ପ୍ରଶାସନ। ଧାରଣାରେ ବସିଥିବା 14 ଜଣ ସ୍କୁଲ ପିଲା, କୁନି ଛୁଆ ଏବଂ ଜଣେ ଭିନ୍ନକ୍ଷମଙ୍କ ସମେତ 60 ଜଣରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ହେମଗିରି ଥାନାରେ ଏପର୍ଯ୍ୟନ୍ତ କିଛି ମହିଳା ଓ ସ୍କୁଲ ପଢ଼ା ଛାତ୍ରୀ ଓ କୁନି ଛୁଆ ମିଶି 13 ଜଣଙ୍କୁ ଅଟକ ରଖିଛି ପୋଲିସ ପ୍ରଶାସନ, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନାର ଉଗ୍ରରୂପ ଦେଖିବାକୁ ମିଳିଛି ହେମଗିରି ଥାନା ସମ୍ମୁଖରେ।
କୁ ନେଇକି ଦେଖାଯାଇଛି, ଥାନା ସାମ୍ନାରେ ଇଏ ଦେଖାଯାଇଥିଲା। ତାପରେ ଲାଠିଚାର୍ଜ, ପୋଲିସ ତରଫରୁ ଲାଠିଚାର୍ଜ ମଧ୍ୟ କରାଯାଇଛି। କ'ଣ ରହିଥିଲା ପ୍ରକୃତ ଘଟଣା?
ନାଇଁ, କାଲି ତ ସେ ଯେଉଁ ଆଇନ ଯେଉଁଟା ଅମାନ୍ୟ କରିଥିଲେ ବୋଲିକିରି 24 ଜଣଙ୍କୁ ଫରୱାର୍ଡ଼ କରାହେଇଛି। ଆଜି କିଛି ଲୋକ ଯେଉଁ ଗାଁରୁ ମାନେ ଅଣା ହେଇଥିଲା ସେଇ ଗାଁ ପ୍ଲସ୍ ଆଉ କିଛି ବାହାରୁ ମୋବିଲାଇଜ୍ କରିକି ଯେଉଁମାନେ ସବୁ ଆଣିଛନ୍ତି, ସେମାନେ ସବୁ ବାହାରେ ଆନ୍ଦୋଳନ କରୁଥିଲେ। ତ ତାଙ୍କୁ ମାନେ ବୁଝା, ତାଙ୍କର ଗୋଟେ 12 ଜଣିଆ ଟିମ୍କୁ ମଧ୍ୟ ଡାକିକି ବୁଝେଇ ଦିଆଗଲା ଯେ ଛୁଆମାନଙ୍କୁ ଯେଉଁ ସେଟା ଗିରଫ କରାହେଇଛି ବୋଲି ସେମାନେ କହୁଛନ୍ତି, ସେମିତି କିଛି କରାହେଇନି। ତାଙ୍କୁ ଖାଲି ସେଠୁ ସ୍ଥାନାନ୍ତର କରି ରଖାହେଇଛି। ତାଙ୍କୁ କାଲିଠୁ ମଧ୍ୟ କୁହାହେଉଛି ସେମାନେ ତାଙ୍କ ଗାର୍ଡ଼ିଆନ୍ ଆସିକି ନେଇଯାଆନ୍ତୁ, କିନ୍ତୁ ସେମାନେ କେହି ଯିବା ପାଇଁ ଚାହୁଁନାହାନ୍ତି କି ନେବା ପାଇଁ ମଧ୍ୟ ସେମାନେ ଦେଉନାହାନ୍ତି। ତେଣୁ ତାଙ୍କୁ ଆମେ ଆଜି ସବୁବେଳେ ବୁଝାବୁଝି ଚାଲିଛି ସେ ତାଙ୍କ ଘରକୁ ଯାଆନ୍ତୁ ବୋଲିକିରି। ଆଉ ଏଇ ଭିତରେ ଏଇ ବର୍ତ୍ତମାନ କିଛି ମଦ ପିଇକିରି ଜଣେ ପାଟିତୁଣ୍ଡ କରୁଥିଲା, ସେ ତାକୁ ମାନେ ଥାନା ଭିତରକୁ ଅଣାହେଇଛି ଆଉ ବାକି ସମସ୍ତଙ୍କୁ ସେଠୁ ଘୋଡ଼େଇ ଦିଆହେଇଛି।
ତ ଲାଠିଚାର୍ଜ ସାମ୍ନାରେ ଲାଠିଚାର୍ଜ
ନାଇଁ, ଲାଠିଚାର୍ଜ କରାହେଇନି, କେବଳ ତାଙ୍କୁ ଘୋଡ଼େଇ ଦିଆହେଇଛି।
ସ୍କୁଲ ପିଲା ଓ କୁନି ଛୁଆଙ୍କୁ ପୋଲିସ ଗାଡ଼ିରେ ଉଠାଇ ଆଣି ଥାନାରେ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଛି। ଘଟଣା ତୀବ୍ର ଉତ୍ତେଜନା ସୃଷ୍ଟି ମଧ୍ୟ କରିଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ଗତକାଲିଠାରୁ ଅଟକ ରଖିଥିବା 12 ଜଣ ମହିଳା, 12 ଜଣ ପୁରୁଷଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ମଧ୍ୟରେ ହେମଗିରି ଜିଲ୍ଲା ପରିଷଦ ପୂର୍ବୀ ନାୟକ ମଧ୍ୟ ଅଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।